କେନ୍ଦ୍ରୀୟ ଗଣେଶ ପୂଜା କମିଟିର କିଭଳି ଭାବରେ ଲଡ଼ୁ ପ୍ରସ୍ତୁତ କରାଯିବ ଏବଂ ଲଡ଼ୁ କିଭଳି ଭାବରେ ପ୍ରଶାସନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଯିବ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି ଏବଂ ସଭାପତି, ସମ୍ପାଦକ, ସମସ୍ତ କମିଟି ଯାହା ନିଷ୍ପତ୍ତି ହେଇଛି ତାହା ଅନୁଯାୟୀ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ଯୋଉ ପଇସାକୁ ନେଇକି ଯୋଉ କନଫ୍ଲିକ୍ଟ ଥିଲା ତା ଦୂର ହେଇଛି ନା ହେଇନି?
ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁ।
ଆସିବାକୁ ପଡ଼ିଲା। ଆଉ ସମାଧାନ ଆପଣମାନେ କଣ କଲେ?
ନାଇଁ, ଆମେ ତ ପୂଜା କମିଟିରେ ତ ଆମେ ଆଡ଼ଭାଇଜର ଅଛୁ, ଆଉ ଆସିବାକୁ ପଡ଼ିଲା କିଟା।
ହଁ ସାର୍, ସମାଧାନ କଣ ହେଲା?
ସମାଧାନ ହେଲା, ଯାହା ସମାଧାନକୁ ଡାକିଥିଲେ ହେଇଥିଲା।
କଣ ସାର୍ ହେଲା ସମାଧାନ?
ଲଡ଼ୁ କେମିତି ହେବ ନିଲାମ, କେତେ ସିକ୍ୟୁରିଟି ଡିପୋଜିଟ୍ ହେବ, ଆଉ କେଉଁଠୁ କେମିତି ମନ୍ଦିରରେ ପୂଜା ହେବ, ଏସବୁ।
ଏଇ ଯୋଉ ଆଉ କନଫ୍ଲିକ୍ଟ କାହିଁକି ହେଇଥିଲା?
କନଫ୍ଲିକ୍ଟ ଆଜ୍ଞା ସ୍ପଷ୍ଟ କଥା, ଲଡ଼ୁ ନିଲାମ କେମିତି ହବ, ଲଡ଼ୁ କିଏ ଦବ, ଏହା କନଫ୍ଲିକ୍ଟ ହେଇଥିଲା। ସ୍ପଷ୍ଟ ମତ ହେଇଗଲା, ଲଡ଼ୁ ଏଥର ଯିଏ ଦବା କଥା ଦଉ, କେନ୍ଦ୍ରୀୟ ଗଣେଶ ପୂଜା କମିଟି ପ୍ରସେସନ କରି ରୋଷଣୀ କରି ସେ ଷ୍ଟେଜ ପାଖକୁ ନବ, ଏକଥା ହିଁ ସ୍ପଷ୍ଟ ହେଲା। କେହି ଯୋଉ ବାହାପିଆ ବାହାଦୁରିଆ ମାରୁଥିଲେ ତାହା ଏଠି ଅନ୍ତ ଘଟିଲା।
କିଏ ଆଗରୁ କଣ ହଉଥିଲା ପୂର୍ବରୁ?
ଆଗରୁ ଆପଣମାନେ ସମସ୍ତେ ଜାଣିଥିବେ କ'ଣ ଇଗୋ ପ୍ରୋବ୍ଲେମ ହେଉଥିଲା, କ'ଣ ଏକପାଖିଆ ପ୍ରୋବ୍ଲେମ ହେଉଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ସ୍ପଷ୍ଟ।
ୟା ଭିତରେ ଯଦି ବାହାର କଲେ
ତାହା ତାଳଚେରବାସୀ ଆଜ୍ଞା ଭଲ ଭାବରେ ଜାଣିଛନ୍ତି, ଲଡ଼ୁ କିଏ ନିଏ, ଟଙ୍କା କିଏ ଖାଏ, ଟଙ୍କା କେମିତି ଲୁଚାନ୍ତି, କାହା ନାଁରେ ଚେକ୍ ବାଉନ୍ସ ହେଇଥିଲା, ଏକଥା ତ ଆପଣ ସ୍ପଷ୍ଟ ଓକିଲମାନଙ୍କଠୁ ଆପଣ ବୁଝିପାରିବେ, ମାନ୍ୟବର ଅଦାଲତଠୁ ଆପଣ ବୁଝିପାରିବେ। କିନ୍ତୁ ଆଜି ଏକ ନିଷ୍ପତ୍ତି ହେଇଛି ଏବଂ ନିଷ୍ପତ୍ତି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି କେନ୍ଦ୍ରୀୟ ଗଣେଶ ପୂଜା କମିଟିକୁ। ଏଥର ପ୍ରସେସନ କରି ବାହାପିଆ ମାରିଦେବା ଲୋକମାନେ ନୁହେଁ, ଏଥର କେନ୍ଦ୍ରୀୟ ଗଣେଶ ପୂଜା କମିଟି ଲଡ଼ୁ ନବ ଏବଂ ରୋଷଣୀ କରି ନବ ଏବଂ ଧୁମଧାମରେ ନବ। ଲିମକା ବୁକ୍ ଅଫ୍ ରେକର୍ଡରେ ଏଥର ନାଁ ହବ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ଆଜ୍ଞା, ଭାରତ ବର୍ଷରେ ପ୍ରଥମ ହବ ଏଥର ଆଜ୍ଞା।
ମାନେ on the spot,
ହଁ, ଏଥର ଆଜ୍ଞା ନିଶ୍ଚିନ୍ତ ହେଇଛି। ଗୋଟେ ଆମର ଡିସିସନ୍ ହେଲା, ଏଥର କିଛି ଟଙ୍କା ଦିଆଯିବ ଯେଉଁଟା ନନ୍ ରିଫଣ୍ଡେବୁଲ୍ ଟଙ୍କା ରହିବ, ସେଥିପାଇଁ ଆମେ ଇଏ କରାଯାଇଛି। ଆଉ ସଙ୍ଗେ ସଙ୍ଗେ ପଇଠ କରିବ ବୋଲି କମିଟି ପ୍ରସ୍ତୁତ କଲା, On the spot ଟଙ୍କା ଡିପୋଜିଟ୍ କରିବ ବୋଲି।
on the spot.
ତାପରେ ଲଡ଼ୁ ନେବେ। ଯଦି ଲଡ଼ୁ ନେବେ on the spot first party ନ ନେଲା ତାହେଲେ L2କୁ ଦିଆଯିବ, ଯଦି L2 ନ ନେଲା L3କୁ ଦିଆଯିବ।